ଯାତ୍ରା ଦେଖିବାକୁ ଯାଇଥିଲେ, ଆଉ ଯାତ୍ରା ଦେଖି ଫେରିଲା ବେଳକୁ ଘରକୁ ଦେଖି କାନ୍ଦୁଛନ୍ତି ପରିବାର ଲୋକେ। ରାମନବମୀରେ ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା, ଆଉ ଘରର ସବୁ ଜିନିଷପତ୍ରକୁ ଲୁଟି ନେଇଛନ୍ତି, କିଛି ବି ଛାଡ଼ି ନାହାନ୍ତି। ଏମିତିକି ଖାଇବା ସାମଗ୍ରୀକୁ ମଧ୍ୟ ଲୁଟି ନେଇଛନ୍ତି। ପରିବାର ଲୋକେ କେତେ ହସ ଖୁସିରେ ଯାତ୍ରା ଦେଖିବାକୁ ଯାଇଥିଲେ, ଆଉ ଯାତ୍ରା ଦେଖି ଅଧା ରାତିରେ ଘରକୁ ଫେରି ଦେଖିଲା ବେଳକୁ ପରିବାର ଲୋକଙ୍କ ଆଖିରେ ଭରିଗଲା ଲୁହ। ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଆଉ ଲୁଟେରାମାନେ ଘରର ମୁଖ୍ୟ ତାଲା ଭାଙ୍ଗି ଦୁଇ ଭାଇଙ୍କ ଗଡରେଜରୁ ଆନୁମାନିକ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଳଙ୍କାର ସହିତ ନଗଦ 40,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଶ୍ରୀଜଙ୍ଗ ପଞ୍ଚାୟତ ଶ୍ରୀରାମପୁର ଗାଁରେ।
ଶ୍ରୀଜଙ୍ଗ ପଞ୍ଚାୟତରେ ଆମର ଅନୁଷ୍ଠାନରେ ବାସନ୍ତୀ ପୂଜା ହେଉଥିଲା। ତେଣୁ ଆମେ ଏଠି ଦୁଇ ଭାଇ ଆମେ ରହୁ। ଦୁଇ ଭାଇ ଆମେ ସମସ୍ତେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। 11:30 ବେଳେ ଗଲୁ, 1:15 ଆସିକି ମୁଁ ଦେଖିଲି ଯେ ଭଙ୍ଗା ହେଇଛି ସବୁ। ତାପରେ ଗ୍ରିଲ୍ ଭଙ୍ଗା ହେଇଛି, ଘରର ତାଲା ଭଙ୍ଗା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି, ସବୁ ଗହଣା ପଇସା ଏମିତି 10 ଲକ୍ଷ ଟଙ୍କାର ଆମାଉଣ୍ଟ ଯାହା ସବୁ ନେଇଯାଇଛନ୍ତି। ଯାହାକି ଆମେ ଖାଇବା ପାଇଁ ବି ଆମ ପାଖରେ ବି ସବୁ ତକ ଜିନିଷ ପଇସା ପତ୍ର ସବୁ ନେଇଯାଇଛନ୍ତି। ଆଉ
ସୂଚନାରୁ ଜଣାପଡ଼ିଛି ଯେ ରବିନାରାୟଣ ପରିଡ଼ା ଓ ତାଙ୍କର ସାନ ଭାଇ ପରିବାରର ଗୋଟିଏ ଘରେ ରହୁଥିବା ବେଳେ ଗତକାଲି ବାସନ୍ତୀ ପୂଜା ପାଇଁ ଯାତ୍ରା ଦେଖିବାକୁ ପୁରା ପରିବାର ଯାଇଥିଲେ। ଆଉ ରାତି ସମୟରେ ରବିନାରାୟଣ ଘର ଆଡ଼କୁ ବୁଲିବାକୁ ଆସିଥିଲେ, କିନ୍ତୁ ଦେଖିଲା ବେଳକୁ କେହି ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଘରେ କଳାକନା ବୁଲାଇ ଦେଇଛନ୍ତି। ଏହାକୁ ଦେଖି ପରିବାର ଲୋକଙ୍କୁ ଜଣାଇବା ସହ ପୋଲିସକୁ ଖବର ଦେଇଥିଲେ। ଏନେଇ ଖନ୍ତାପଡ଼ା ଥାନାରେ ରବିନାରାୟଣ ଅଭିଯୋଗ କରିଥିବା ଜଣାପଡ଼ିଛି।
ଚୋରି ହେଇଛି 1-1:30 ସମୟରେ। ତାଙ୍କ ଘର ଲୋକ ବି ଆସି, ରବୀନ୍ଦ୍ର ପରିଡ଼ା ଏବଂ ତାଙ୍କ ଭାଇ ଜୟନ୍ତ ପରିଡ଼ା, ଆଉ ସେମାନେ ଆସି ରାତିରେ ଦେଖିଲେ ଯେ ଚୋରି ହେଇଛି, ମେନ୍ ଗେଟ୍ ଭଙ୍ଗା ଯାଇ ଚୋରି ହେଇଛି। ଗହଣା ଏବଂ ନଗଦ ଟଙ୍କା 8-10 ଲକ୍ଷ ଟଙ୍କାର ସବୁ ଗହଣା ଆଉ ଏବଂ ଟଙ୍କା ମିଶି 8-10 ଲକ୍ଷ ଟଙ୍କା ହେବ। ଆଉ ଚୋରି ହେଇଛି ବୋଲି ଆମେ ଜାଣିବାକୁ ପାଇଲୁ। ଆଉ
ସ୍ଥାନୀୟ ଅଞ୍ଚଳରେ କେହି ଜଣେ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ତେବେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା କେବେ ଚୋରମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହେଉଛି। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।